ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଟାଇମ୍ ପାଖାପାଖି ହେଲାଣି 6ଟା 25। ଆଉ ଆମେ ମା ଝିଅ ପୁରା ରେଡ଼ି ହେଇଛୁ, ଗୋଟେ ଜାଗାକୁ ଯିବୁ। ଆଉ କୁଆଡ଼େ ଯିବୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଆଉ କହି ରଖିବି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ କରୁଛୁ ସବୁ ନିହାତି ଦେଖ।
ଆଉ ସାଙ୍ଗମାନେ, ଆଜି ଆପଣଙ୍କୁ କିଛି ବେଶୀ ଦେଖେଇବିନି ମୋ କାମ ଦାମ। ଆଜି ମୁଁ ମୋର ପଖାଳ କଂସାଟା ରେଡ଼ି କରିଥିଲି ଆଉ କ'ଣ କ'ଣ ସବୁ କରିଥିଲି, କେମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି ମତାମତରେ ଦେବେ। ଯାହା ବି କୁହ, ଆମ ଓଡ଼ିଆ ଖାଇବା ସବୁ ଖାଇବାଠୁ ଆଗରେ ଆଉ ଆତ୍ମା ଶାନ୍ତିର ହେଉଛି ଖାଇବା ହେଉଛି ଆମ ପଖାଳ। ଭାତ ହେଇଯାଏ, ସିଏ ତ ପୁରା ଜମିଗଲା। ଆଉ ତାପରେ ବଡ଼ି ଚୁରା ଏଠି କରିଦେଇଥିଲି, ବଡ଼ି ଭାଜିକି। ଏଠି ତ ଆମେ ଓଡ଼ିଶାରୁ ବଡ଼ି ଆଣିନଥିଲୁ, ଏଇଠୁ କିଣିଥିଲୁ। ଗୋଟେ ଓଡ଼ିଆ ଦୋକାନ ଅଛି, ତା ପାଖରୁ ଯାଇକି ନେଇକି ଆସିଥିଲୁ। ହେଲେ ଭାବିଥିଲୁ ଭଲ ବଡ଼ିଟା ମିଳିବ, ହେଲେ ଏତେ ଟାଣ, ବାପରେ! ତୁମେ ଯଦି ସେମିତି ଖାଇବ ବଡ଼ି ଚୁରା ନ କରିକି ଭାଜିକି, ତୁମ ଦାନ୍ତ ଯଦି ଗୋଟେ ନ ଖସି ପଡ଼ିବ। ତାପରେ ସେମିତି କରିକି ମୁଁ ବଡ଼ି ଭାଜିକି ଯେତେବେଳେ ବି ଖାଏ, ତାକୁ ଚୁରିକି କରିକି ଖାଏ, ଭଲ ଲାଗେ। ତାପରେ ଏଠି ଟମାଟୋ ଦୁଇଟା ପୋଡ଼ି ଦେଇଥିଲି, ପୋଡ଼ିକି ତାକୁ ଚଟଣି ବନେଇ ଦେଇଥିଲି। ବାଇଗଣ ବି ପୋଡ଼ିକି, ଆଜି ସବୁ ପୋଡ଼ାପୋଡ଼ି ଉପରେ କରିବାକୁ ଇଚ୍ଛା ହେଲା। ଆଉ ସବୁବେଳେ ଭଜା ଭୁଜି ତରକାରୀ ପଦାର୍ଥ ଖାଇକି ପୁରା ଭଲ ଲାଗୁନି। ଆଉ ମୁଁ ଆଜି ସଜ ପଖାଳ କରିଦେଇଥିଲି, ତା ସାଙ୍ଗକୁ ସବୁ ପୋଡ଼ାପୋଡ଼ି ଆଉ କାକୁଡ଼ି ତା ସହିତ। ଆଉ ଏଇ ଟାଇମ୍ରେ ମୋର ମନେ ପଡ଼ିଯାଏ ଆମ ସବୁ ପିଲାମାନେ ଯେତେବେଳେ ଛୋଟ ଥିଲୁ, ସ୍କୁଲ ବେଳର କଥା। ଆଉ ଯେତେବେଳେ ଆମେ 10ଟା ବେଳେ ସ୍କୁଲ ଯାଉଥିଲୁ, ମା ଗରମା ଗରମ କ'ଣ ଟିକେ ଗୋଟେ ଦୁଇଟା ତରକାରୀ କରିଦେଇକି ଭାତ ଆମେ ଜଲ୍ଦବାଜିରେ ଖାଇ ଦେଇକି ପଳାଉଥିଲୁ। ଆଉ ଆସିଲା ବେଳକୁ ମା ଆମ ପାଇଁ ସେ ଚୁଲିରେ ଆଳୁ ପୋଡ଼ା କରିକି ରଖିଥିଲା। ତା ସହିତ ଆସିଲା ବେଳକୁ ଗରମା ଗରମ ସେଇ ସଜ ପଖାଳ ମା ରଖିଥାଏ। ଆମେ ଆସିକି ପେଟ ପୁରା ଖାଇଦେଉ, ତାପରେ ଖେଳାଖେଳି କରିବା ପାଇଁ ଚାଲିଯାଏ। ଆସିକି ତାପରେ ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ ଲାଗିଯାଉ। ଆଉ ସତରେ ସେ ଯେ ଚୁଲିରେ ଆଳୁ ପୋଡ଼ାର ସ୍ୱାଦ ନା ବହୁତ, ମାନେ କହିମି କିଏ କ'ଣ ଖାଇଛେ କି ନାହିଁ, ନିହାତି ପୁରା ମାନେ ସବୁ ଖାଇବା ତଳେ ସତରେ। ଆଜି ସେଇ ସବୁ ଖାଇବାକୁ ନା ବହୁତ ମିସ୍ କରୁଛି ସତରେ। ଆଉ ସେ ଚୁଲି ବି ନାହିଁ, ଆଉ ସେ ଆଳୁ ପୋଡ଼ା ବି ନାହିଁ ସତ। ଆଉ ମୁଁ ଯେତେବେଳେ ବି ଗାଁକୁ ଯାଏ, ମାଆକୁ କୁହେ, ମା, ମୋ ପାଇଁ ସେଇ ସବୁ ଖାଇବା ବନା। ତାପରେ ଆମେ ମୋର ସବୁ ଦିନରେ ଏତିକି ଖାଇବା ଖାଲି ଆପଣଙ୍କୁ ଦେଖେଇଲି। ତାପରେ ଆମେ ସନ୍ଧ୍ୟାବେଳେ ଯିବା ବୋଲି ରେଡ଼ି ହେଇଯାଇଥିଲୁ। ତାପରେ ଗୁଲୁ ମାମା ବି ଏଠି ଆଗରେ ଦେଖନ୍ତୁ କେମିତି ହେଉଛି। ଆଉ ଭାଇଙ୍କ ପାଇଁ ଗୋଟେ ଆଣିଥିଲୁ, ଡ୍ରେସ୍ ଆଣିଥିଲୁ। ସେଇଟା ପୁରାଟା ଖୋଲିବିନି, ଯେହେତୁ ଭାଙ୍ଗ ଏପଟ ସେପଟ ହେଇଯିବ, ମୁଁ ପୁଣି କରିପାରିବି ନପାରିବି। ଆପଣଙ୍କୁ ବାହାରେ ଦେଖାଉଛି। ଆଉ ଭାଇଙ୍କୁ ଏଇଟା ଯାଇକି ପିନ୍ଧା କରେଇବି, ଆଉ ଆପଣମାନେ ଦେଖିବାକୁ ପାଇବେ ଏଇଟା କ'ଣ କେମିତି ହେଇଛି, ନିହାତି କହିବେ। ଯେହେତୁ ଭାଇଙ୍କର ଜନ୍ମଦିନ ଥିଲା ଆଜି। ଆଉ ତା ସହିତ ବି ଗୋଟେ ସସ୍ ଆଣିଥିଲୁ, ପୁମା ବ୍ରାଣ୍ଡରେ ଆଣିଥିଲୁ ଟି ସାର୍ଟ, ଆଉ ତା ସହିତ ସସ୍ ବି ଦେଇଥିଲୁ, ଆଣିଦେଇଥିଲୁ। ତାପରେ ଗୁଲୁ ମାମା ଏଇଠି ତାପରେ ମୋ ଆଗରେ ଏମିତି ହରଲ ହରଲ ହେଉଛି ଦେଖନ୍ତୁ। ଆଉ ଶୀତ ଏତେ ଯେ ଗୁଲୁ ମାମା ଜମା ବି ସ୍ୱେଟର୍ ପିନ୍ଧିବନି। ତାକୁ କ'ଣ କରିଥିଲି, ଦୁଇଟା ଡ୍ରେସ୍ ପିନ୍ଧେଇ ଦେଇଥିଲି, ଯେହେତୁ ସ୍ୱେଟର୍ ପିନ୍ଧିବନି। ତାପରେ ଏଇ ଟାଇମ୍ ଭିତରେ ପ୍ରାଚୀ ଆସିଗଲା ତାକୁ ନେବା ପାଇଁ। ତାପରେ ତା ଯେଉଁ ଖୁସି କରୁଛି, ହ୍ୟାପି ବର୍ଥଡେ ଅଙ୍କଲ। ତାପରେ ଏମିତି କରିକି ଆମେ ଗୁଲୁ ମାମା ତା ନାନୀ ସହିତ ତଳକୁ ପଳେଇଲା, ତାପରେ ମୁଁ ବି ତଳକୁ ପଳେଇଥିଲି। ଆଉ ଦେଖନ୍ତୁ ସନ୍ଧ୍ୟାବେଳେ ଭିଉଟା ଆମର କେମିତି, ଆଉ ଭଲ ଲାଗେ ସତରେ। ଏମିତି ଫାଙ୍କା ଫାଙ୍କା ଜାଗା ହେଲେ ନା ବହୁତ ଭଲ ଲାଗେ। ତାପରେ ମୁଁ ବି ତଳକୁ ପଳେଇ ଆସିଲି। ଆସିଲା ବେଳକୁ ଟିକେ ଏଠି ମାନେ ଭାଇ ଜନ୍ମଦିନ ଟିକେ ଅଳ୍ପ ସ୍ୱଳ୍ପ ସଜାସଜି ହେଇଯାଇଥିଲା। ତାପରେ ଭାଇ ଆମର ପୁରା ରେଡ଼ି ହେଇକି ପଳେଇ ଆସିଲେ। ତାପରେ ଭାଇଙ୍କୁ କହିଲି, ଭାଇ, ଏଇ ଡ୍ରେସ୍ଟା ପିନ୍ଧିଦିଅ। ଆଉ ଭାଇ ବି ରାଗୁଥିଲେ, କାହିଁକି ହେଉଛି ଡ୍ରେସ୍ ତ ଦେଲ, ପୁଣି ଏଟା କ'ଣ ଦେଖି ଏମିତି ମଜା କରୁଥିଲେ। ତାପରେ ଗୁଲୁ ମାମା ସିଏ ପୁରା କେକ୍ କାଟିବ, ପୁରା ଛାନିଆ ହେଇଗଲାଣି। ତାପରେ ସେଠି ଯେଉଁ ହ୍ୟାପି ବର୍ଥଡ଼େ ସଙ୍ଗ୍ ଲଗେଇ ଦେଇଦେଲେ, ସେ ତାକୁ ଦେଖୁଥାଏ। ତାପରେ ସେ ଯେ କେକ୍କୁ ତାକୁ ବହୁତ ମୁସ୍କିଲରେ ତାଠୁ ବଞ୍ଚେଇକି ରଖା ହେଇଥିଲା ଭାଇ କଟିଂ କରିବା ପର୍ଯ୍ୟନ୍ତ। ତାପରେ ଭାଇ ଏଠି ଗୋଟେ ମଜା ଫଟୋ ଉଠା ସରିଲା କି ନାହିଁ ଏମିତି ଲଗେଇଥାନ୍ତି, ମୁଁ କହିଲି ହଁ। ତାପରେ ଏମିତି ହେଇକି ଆମର କେକ୍ କଟାଟା ଫାଇନାଲି ହେଲା। ଆଉ ଭାଇ ତାଙ୍କୁ ପ୍ରାଚୀକୁ ଆଉ ଗୁଲୁ ମାମା ତ ଲାଗୁଛି ତାଙ୍କ ଘର ମେମ୍ବର, ଆଉ ମୁଁ ତ ଆମେ ତ କେହି ନୁହେଁ। ତାପରେ ତାକୁ ଦେଖନ୍ତୁ ପୁରା ଜମି ଯାଇଛି, ଆଉ ତାର ତ ଭାରି ଖୁସି। ଆଉ ତାପରେ ଭାଉଜ ବହୁତ ସାରା ଆଇଟମ୍ ବନେଇଥିଲେ ସନ୍ଧ୍ୟାବେଳେ। ଏତେ ସାରା ଖାଇ ଦେଇକି ଆଉ ରାତିରେ ମାନେ କିଛି ଖାଇବାକୁ ଇଚ୍ଛା ହେଲାନି, ପେଟ ପୁରା ଫୁଲ୍। ଆଉ ଭାଇ କହିବି ଆପଣ ତୁମକୁ ଜନ୍ମଦିନର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆସିଲା ପରେ ଏଠି ଗୋଲୁ ମାମା ତାର ଖେଳ ଚଲେଇଥାଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ କିଛି ନୂଆ ବ୍ଲଗ୍ ନେଇକି। ଆଉ ଯଦି ଆମ ମା ଝିଅଙ୍କ ଭିଡ଼ିଓରେ କିଛି ଭୁଲ ରହିଯାଏ ତାହେଲେ କ୍ଷମା କରିବେ। ଆଉ କେମିତି କ'ଣ ହୁଏ ନିହାତି ମାନେ ଆମକୁ ବତେଇ ଦେବେ। ଆପଣମାନେ ଜାଣୁଥିବେ ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଯେହେତୁ ମୋତେ ବେଶୀ କିଛି ଜଣା ନାହିଁ, ବାସ୍ ଯେତିକି ଜଣା ଅଛି ମୁଁ ସେତିକିରେ ଯେମିତି ସେମିତି ବନେଇ ଦେଉଛି। ଆଉ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି ତ ନିହାତି କହିବେ କି ଏମିତି ବନେଇବନି ସେମିତି, ଯାହା ଆପଣମାନେ କହିବେ ଯେଉଁମାନଙ୍କୁ ଆସେ, ଆଉ ମୋତେ ନିହାତି କହିବେ।
ଆଉ ଆମ ମା ଝିଅ ଭିଡ଼ିଓରେ ଯଦି ଭୁଲ ରହିଯାଉଛି, ସାଙ୍ଗମାନେ କ୍ଷମା କରିବେ। ଆଉ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି କମେଣ୍ଟ ଦେବେ କେମିତି କ'ଣ ଲାଗିଲା, ଯାହାଦ୍ୱାରା ଆପଣଙ୍କ କମେଣ୍ଟରେ ମୋତେ ଟିକେ ଖୁସି ଲାଗିବ ଦେଖିଲେ, ଯାହା ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଆଉ କିଛି ବି ବଡ଼ କଥା ନୁହେଁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।